ଭେଁସ୍ ମାନେ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ରବିବାର, ଇହାଦେ ବାଜିଛେ ସକାଲର 9। ଆଉ ଆଦ୍ୟା ଆଉ ଇଶା କରି ଶୁଇଛନ୍ ତାଲି। ଆଉ ଗୁଟେ ଜିନିଷଟେ ଆଜି ପୁରାପୁରି ମସ୍ତ ଜିନିଷ ହେଇଛେ। ଆଉ ରିସା ନିକେ ତଲେ ଶୁଇଛେ କାଲି ରାତିରୁ ଏକା। ଆଉ ଇହାଦେ 9 ବାଜିଲାନ, 9 ବଜେ ତକ୍ ଶୁଇଛେ ତାଲି। ସକାଲେ ମୁଇଁ ଫୋନ୍ କରିଥିଲି, ଆଉ ଉଠଲାନ କେଁ ବୋଲିକରି ଯେ ନାନୀ ଆରାମରେ ଶୁଇଛେ ତାଲି, ଉଠାଲେ ନି ଉଠବାର ବୋଇଲେ। ଆଉ ରାତି ଯାକର ମୁଇଁ ତାର୍ ଟେନସନ୍ରେ ଶୁଇନି, 2 ବଜେ 3 ବଜେ ଉଠୁଥାଏ ନା, ମୋବାଇଲକେ ଦେଖୁଥାଏ ନା, ଭେଲ୍ ଫୋନ୍ କଲେ କେଁ, କାନ୍ଦଲା କେଁ ବୋଲିକିରି। ବାକି ଏଇଟା ଫାର୍ଷ୍ଟ ଟାଇମ୍ ନିକେ ତଲେ ନାନୀ ସାଙ୍ଗେ ଶୁଇଥିଲା। ଆଉ ପୁରା ମତେ ପୁରା ବହୁତ ଖୁସ୍ ଲାଗୁଛେ। 2-4 ଦିନ ନିକେ ଇହାଦେ ଏଇଟା ତଲେ ଶୁ କାଏଁ ଥିଲେ କି ତ ଜାନିଛନ୍ ଆପଣମାନେ, ପୁରା ବହୁତ ଟେନସନ୍ ଲାଗୁଛେ। ଇହାଦେ ତ ତାକେ ଏତେ ବର୍ଷେ 7 ମାସ ହେଇଗଲାନ, ଆଉ 2-4 ଦିନରେ ତଲେ ଶୁଇଦେଲେ ନିକେ ମୋର ବି ଟେନସନ୍ଟେ ଯିବା। ଆଉ ଏଇଟା ଆମେ ଯିବାର୍ ଲାଗି ବାହାରଲୁ ନ ଘରକେ। ଆଉ ଝୁନି ଆଜି ପଲାବାନ, ଆଉ 2-3 ଦିନ ଯାଏ ରହେଲା ନିକେ ବହୁତ ଭଲ ଲାଗଲା ମତେ, ବହୁତ ଆମେ ମଜା ମସ୍ତି କରିଛୁଁ। ଆଉ ଏଇଟା ମୁଡ଼୍ ମୁଡ଼ା ଛଡ଼େଇକରି ଗାଧଲିନ। ଆଉ ଯିମୁ ବେଲେ ଇଶାର ବାପା ହେଟା ମାଂସ ଆଣିଥିଲେ ବେଲେ ରାନ୍ଧିଦେମି ଇନେ। ଆଉ ଫେର୍ ଆମର ତ ସେନେ ଖାଇବାର୍ ଅଛେ, ବାକି ଇନେ ଆଣିଛନ୍, ରାନ୍ଧି ଦେଇକରି ନିକେ ଯିମି, ତାକର୍ ଲାଗି ରଖିଦେଇକରି ମାଂସ। ଆଉ ଇହାଦେ ହେଟା ଜଲଖିଆ ପତର ଆନଲେନ। ତ ଚାଲୁନ୍ ଫିର୍ ଖାଇ ପିଇକରି ଫେର୍ ବାହାରିକରି ଯାଏସୁଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ତ ଇହାଦେ ଏଇଟା ନିକେ ଜଲଖିଆ ଟାଇମ୍। ଆଉ ଏଇଟା ଇଟଲି ଆଉ ବରା, ସିଙ୍ଗଡ଼ା ସବୁଟା ଅନା ହେଇଥିଲା ଯେ ଝୁନି ହେଟା ଭୁଜା ଖାଉଛେ। ତାର୍ ଭୁଜା ବେଲେ ବହୁତ ଫେଭରାଇଟ୍ ଏ। ସିଙ୍ଗଡ଼ା ବରା ବି ବେଶୀ ଖାଏନି, ଗୁଟେ କି ଦୁଇଟା ଖାଏବା ଆଉ ଭୁଜା ଖାଏବା। ଏଇଟା ଇଶା ଶୁଇଛେ ତାଲି। ଆଉ ଇହାଦେ ଏଇଟା ଯିବାର୍ ଲାଗି ବାହାରଲୁନ, ଆଉ ମୁଇଁ ମାଂସ ବି ରାନ୍ଧି ସାରିଲିନ। ଆଉ ଇହାଦେ ଏଇଟା ନିକେ 11:30 ବାଜିଗଲାନ, ଆଉ ବହୁତ ଲେଟ୍ ହେଇଗଲା। ସିଆଡ଼େ ମା ରିସ୍ମି ଯାଉଥିବା ଆସବାର୍ ନି ବୋଲିକିରି। ଆଉ ଏଇଟା ସମସ୍ତେ ରେଡ଼ି ହେଲୁନ। ଆଉ ଯାଏସି ଏଇଟା ମାଂସ ଏଇଟା ତଲେ ଦେଇଦେସି ନାନୀ ଘର୍ ଲାଗି। ଆଉ ଏଇଟା ଆଦ୍ୟା ଆଉ ଛୁଆମାନଙ୍କର୍ ଲାଗି ବି ପ୍ୟାକ୍ କରିଦେଲିନ, ଇଶାର ବାପାର୍ ଲାଗି ରଖିଦେଲିନ। ତ ଚାଲୁନ୍ ଯିମା ଘରକେ ଫେର୍। ଆଉ ଆଜି ଫେର୍ ତ 4 ବଜେ ପଲେଇ ଆସବାର୍ ଅଛେ, ଝୁନି ପଲାବା ସିଆଡ଼ୁ ସିଆଡ଼ୁ। ଆଉ ମତେ ଇନେ ଉତରେଇ କରି ଯାଏସି ସବୁବେଲେ, ଏକା ସାଙ୍ଗେ ଯାଏସୁଁ ଆର୍ ଏକା ସାଙ୍ଗେ ଆଏସୁଁ। ଆଉ ଇନେ ମତେ ଉତରେଇ ଦେବା ଆଉ ସେ ଟିଟଲାଗଡ଼ ଯିବା। ତ ଚାଲୁନ୍ ଫେର୍ ଯିମା। ଅଟୋକେ ମୁଇଁ ଫୋନ୍ କରସି, ଅଟୋରେ ଯିବାର ଅଛେ। ଖରା ବହୁତ, ଏତେ ଗରମ ହଉଛେ, ପୁରା ପାଗଲ ହେଇଯିବେ। ଏଟା ଇଶାର ବାପାର୍ ଲାଗି ଏଇଟା କିନେ ମାଂସ ଏଟା ବାହାର କରିକି ରଖିଦେଇଛେଁ। ଆଉ ସବୁ ଏଇଟା ଦେଖୁନ୍, ଆଉ ଏଇଟା ଆଦ୍ୟା ଆଉ ଇଶା ମାନେ ଖାଇବେ ବୋଲିକିରି ଏଇଟା ନେଇଯାଉଛେଁ। ଆଉ ଏଇଟା ନିକେ ତଲେ ଦେଇଦେମି। ଆଉ ବାପା ମା ତ ଖାନ୍ନି, ଏଇଟା ଆୟୁଷ ଆଉ ନାନୀ କରି ଖାଇବେ, ଦାଦା ବି ମଟନ୍ ଖାନ୍ନି। ତ ଚାଲୁନ୍ ଫିର୍ ଯିମା ବାହାରମା, ଅଟୋ ବି ଆମର ଆସିଗଲାନ। ତ ଏଇଟା ଆମେ ଯିବାର୍ ଲାଗି ବାହାରଲୁନ, ଏଇଟା ଅଟୋକେ ଅଟକିଥିଲୁ। ଆଉ ଇହାଦେ ଏଇଟା ନିକେ 12 ବାଜବାର ପାଖାପାଖି ହେଇଯିବା, ବା 11:30 ଉପରେ ହେଲାନ। ଆଉ ଏତେ ଖରା ହଉଛେ, ବହୁତ ଖରା ହଉଛେ। ଆଉ ଇଶା ହେଟା ମତେ ଅଟୋ ନି ଆସବାର୍ ତାଲି ଆଉ ତଲକେ ଉତରେଇ ଦଉଛ ବୋଲଛେ ହେଟା। ଆଉ ଦେଖୁନ୍, ଘରକେ ପଲେଇ ଆସ୍ଲୁନ। ଖରା, ପ୍ରବଳ ଖରା, ପୁରାପୁରି 12 ବାଜିଗଲାନ ଇହାଦେ ଏଇଟା। ମା, ଭେଁସ୍ ମାନେ ଆସଲେ। ଭେଁସ୍ ଆଉ ଗାଈ ଆସଲେ। ଲକ୍ଷ୍ମୀ। ଭେଁସ୍ ମାନେ ଆସଲେ। ବୋଲୁଛନ୍, ଭଇଁସ୍ ବୋଲୁଛନ୍। ତ ଏଇଟା ଘରକେ ପଳେଇ ଆସ୍ଲୁନ, ଆଉ ପୁରାପୁରି ଏତେ ଖରା ହଉଛେ, ଏନିକେ ଆମେ ସାଏଁ ସାଏଁ ହେଇଯାଉଥିଲି ପୁରା। ଆଉ ଦେଖୁନ୍, ରନ୍ଧା ବଢ଼ା ସବୁ ଶାଶ୍ ବହୂ ସାରି ଦେଇଛନ୍, ବେଲେ ମା ସବୁ ରନ୍ଧା ବଢ଼ା କରିଛେ ଏଇଟା। ଆଉ ଦେଖୁନ୍, ଦାଏଲ୍ ହେଇଛେ, ଶାଗ୍ ହେଇଛେ, ଦହି ବୁନ୍ଦି ଆଉ ପୁଆଲ୍ ଛତି ରନ୍ଧା ହେଇଛେ। ଝୁନିର ଫେଭରାଇଟ୍ ଏ। ଝୁନି ତ ମାଛ ମାଂସ କିଛି ଖାଏନି, ବେଲେ ତାର୍ ଲାଗି ହେଟା, ତାର୍ ଲାଗି ସ୍ପେଶାଲ୍ ହେଟା ବନା ହେଇଛେ ପୁଆଲ୍ ଛତି। ଆଉ ମୁଇଁ ତ ହେଟା ମାଂସ ଆନିକରି ଆସିଛେ। ଆଉ ଏଇଟା ଏକା ଏତ୍କି ଆଜି ଆମର୍ ଖାନା ପିନା। ରନ୍ଧା ବଢ଼ା କରିକରି ନିକେ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ସଫା ସୁତର କରି କରି ପୁରା କିଚେନ୍କେ ସଫା କରି ରଖିଛନ୍।
ଆଦ୍ୟା, ଏ ଦେ, ଦେ, ମାମୁଁ ଉତ୍ପାତ ହଉଛ। ନା, ନା।
ନା, ନା।
ଅଛନ୍, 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 ଅଛନ୍। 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 ଅଛନ୍।
ଦେଖେଇ ଦିଅ ବଲ। ଦେଖେଇ ଦିଅ ମାମୁଁକେ ବଲ। ମାମୁଁକେ ଡାକି ଆନବ ଯା ବଲ।
ଅଛନ୍, ଅଛନ୍।
ଡାକି ଆନବ।
ଅଛନ୍। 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 ଅଛନ୍।
ପୁରା ଠକୁଛ ବଲ।
ଅଛନ୍।
ଅଛନ୍। ଅଛନ୍। ଅଛନ୍।
ମାମୁଁ ଥିଲା।
ଏ ଦେ, ଦେଖି ଆସ।
ନି ନା ମାମୁଁ।
ଏ ଦେ, ଏ ଦେ, ଦେଖି ଆସ। ଏ ଦେ, ଦେଖି ଆସ।
ଆମ ରାନୀ ଖାନା, ଆମ ସୁନା ବନି। ଆଉ ଭାତ ଖାଇବା ବୁଢ଼ୀ। ଖାଇବୁ ସୁନା? ଭାତ ଖାଇବୁ? ପଖାଳ ଭାତ? ବୁନ୍ଦି ଖାଇବା। ଦହି ବୁନ୍ଦି ଖାଇସି।
ନିଜକେ ନିଜ୍ କରି ହଉଛି। ଏ ଦେ, ମତେ କର। ନାଇଁ କର। ମାମୁଁ କେ କରବ। ଯାଉଛେ।
ତିନି ତିନି ନ।
ଅଛି, ତିନି ତିନି।
ତିନି ତିନି ପାଇଲି।
ଅଛି, ରଖିଛେ।
କେନ୍ ରଖିଛୁ?
ବାହାର କରିଦେ।
ଯା, ଗରମ କେନ୍ତା ଲାଗୁଛି ଜାନବୁ ଯା। ନି ପାଇଲି ମୁଇଁ ଆଉ।
ଖାଇଲୁ?
ଆମର ଲାଇନ୍ ଯାଇଛେ, ଶଙ୍କର ଲାଇନ୍ ଅଛି।
ଡହଲ ବିକଲ ଗରମ ଲାଗି 3 ବାଜଲାନ।
ଜୀବନ ପଲା ଭଳିଆ ଲାଗୁଛେ ରେ ବୁଆ।
ଆମର୍ ଘରର୍ ନିକେ ଲାଇନ୍ ପଲେଇଛେ, ବେଲେ ସବୁଆଡ଼େ ଅଛେ, ଖାଲି ଆମର୍ କାଣା ଗୁଟେ ପ୍ରୋବ୍ଲେମ୍ ହେଇଛେ ନିକେ, ଆମର୍ ଲାଇନ୍ ପଲେଇଛେ ହେଟା। ତ ଆପଣମାନେ ତ ଦେଖିଲେ, ହେଦିନ ଲାଇଭ୍ ଆସିଥିଲୁ, ଏତେ ଗରମ ଥିଲା, ବେଲେ ପୁରାପୁରି ପ୍ରବଳ ଗରମ ଥିଲା ସେଦିନେ, ପୁରା ସବୁଥିରୁ ହାଏଷ୍ଟ ବେଲେ ନିକେ 47, 48 ତ ସିଓର ଥିବା। ତ ଏଇଟା ଯାଉଛୁଁ ଆମର୍ ପାଖର୍ ମାଉସୀ ଘରକେ। ଇହାଦେ 3 ବାଜଲାନ, ଲାଇନ୍ ଏବ୍ ତକ୍ ନି ଆସ୍ବା ତାଲି। ଆଉ ନିକେ ଆମର୍ ପାଖର୍ ମାଉସୀ ଘରକେ ନିକେ ଝୁନି, ସୁଭି ସମସ୍ତେ ଯାଇଛନ୍ ତାକର୍ କୁଲର୍ ତଲେ ବସବାର୍ ଲାଗି। ଘରେ ପୁରା ବିଲକୁଲ ରହି ନି ହେଲା। ଚାଲୁନ୍, କାଣା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖଉଛି। ତାକର୍ ହେଟା ଲାଇନ୍ ଅଛେ, ଆଉ କେତେବେଲୁ ଡାକୁଥିଲେ, ଆଉ ଆସ ଆମ ଘରେ ବସବ ବୋଲିକିରି। ବାକି ଆମେ ଭେଲ୍ ଆସ୍ବା, ଇହାଦେ ଆସ୍ବା କେଁ ବୋଲିକିରି ନିକେ ଅଟକି ଅଟକି କରି 3 ବାଜିଗଲାନ। ଯେତେବେଲେ ଆମେ ପୁରାପୁରି ରହି ନି ପାରଲୁ ଗରମ ଥି ନିକେ, ବାଧ୍ୟ ହେଇକରି ମାଉସୀ ଘରକେ ଯାଉଛୁଁ। ସୁଭି, ଝୁନି, ଇଶା, ରିସା, ଆଦ୍ୟା, ବାପା ସବ୍ ଯାଇକରି ଅଛନ୍, ବସିଛନ୍ ହେନେ। ମା ଖାଲି ସେନେ ଘରେ ଥିଲା, ବେଲେ ସେ ଇଲେକ୍ଟ୍ରି ବାଲେ ହେଟା ସଜେଇ ଆଇବେ ବୋଲିକିରି ମିଟରରୁ ଗୁଟେ କାଣା ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଏଇଟା ତାକର୍ କୁଲର୍ ବି ନିକେ ପୁରା ମସ୍ତ ଲାଗୁଥିଲା, ପୁରା ଘର ଏସି ଭଳିଆ ଲାଗୁଥିଲା। ତ ଏଇନେ ବସିକି ଟିକେ ଏଇଟା ଶାନ୍ତି ଲାଗୁଛେ। ଆଜି ନିକେ ଝୁନି ବି ପଲାବାନ, ଆଉ ପୁରା ଏତ୍କି ଦିନ, 2-4 ଦିନ ଯେନ୍ ରହେଲା, ବହୁତ ଭଲ୍ ଲାଗଲା। ତାପରେ ନିକେ, ତାପରେ ଇହାଦେ ଏକଲା ଏକଲା, ରାତିରେ ଖାଲି ଭିଡ଼ିଓ କଲ୍ କରାକରି, ଆଉ ସବୁଦିନ ରାତିରେ 10 ବଜେ ଆଦ୍ୟା ଭିଡ଼ିଓ କଲ୍ କରସି, ଆଉ ସେ ଟାଇମ୍ରେ ହିଁ କଥାବାର୍ତ୍ତା ହେଇଯାଏସି। ବାକି ତ ଦିନ ଯାକର ତାର୍ ବି କାମ୍, ମୋର୍ ବି କାମ୍, ଫୁରସତ୍ ନି ମିଲେ। ଆଉ ଏଇନେ ନିକେ ବହୁତ ବଢ଼ିଆ ଲାଗୁଛେ। ତାପରେ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ ଘରକେ, ଆଉ ଇହାଦେ ଏଇଟା ଆମର୍ ଲାଇନ୍ ଆସିଗଲା। ଆଉ ଏଇଟା 3:30 ବାଜିଲାନ, ଆଉ ଅନ୍ଧାର ଅନ୍ଧାରି କରା ହେଇକରି ନିକେ ସମସ୍ତେ ଆରାମସେ ଏସି ଲଗେଇକରି ଶୁଇଛନ୍। ଆଉ ତଲେ ହେଟା ଝୁନି ଆଉ ମୁଇଁ କରି ଶୁଇଛୁଁ, ଉପରେ ସୁଭି, ଇଶା ଆଉ ଆଦ୍ୟା, ମା କରି ଶୁଇଥିଲେ ହେଟା। ଆଉ ରିସା ନିକେ ମାଉସୀ ଘରେ ସେନେ ଶୁଇ ପଡ଼ଲା ଯେ ଇନେ ଶୁଇଥାଉ, ଆଉ ମୁଇଁ ଉଠଲେ ମୁଇଁ ନେଇଦେମି ନ ବୋଲିକରି କହିଲେ। ଆଉ ସେନେ ମାଉସୀ ଘରେ ହେଟା ଶୁଇଛେ ରିସା, ଆଉ ନାନୀ ବି ତଲେ ହେଟା ଗଡ଼ଗଡ଼ୁଛୁଁ ତିନି ଲୋକ, ଝୁନି, ମୁଇଁ ଆଉ ନାନୀ କରି ତଲେ ହେଟା ପକେଇକରି ଶୁଇଛୁଁ। ଆଉ ଥଣ୍ଡା ଲାଗଲା କି ଟିକେ ହେତେ ଶାନ୍ତି ଲାଗଲା। ଇହାଦେ ନିକେ ମୁଇଁ ପୋଡ଼ପିଠା ବନେଇଦେମି। ଆଉ ଘରୁ ମୁଇଁ ନିକେ ପ୍ରେସର୍ କୁକର୍ ଧରିକରି ଆସିଥିଲି, ଆଉ ଯେନ୍ଟା ସେ ଆରାମସେ ବାହାରି ଆଏସି, ସେ ଚଉଡ଼ା ବାଲା ପ୍ରେସର୍ କୁକର୍ ଇନେ ଆମର୍ ଘରେ ନି ଥାଇ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ବନେଇ ବି ସାରିଲିନ, ଆଉ ଗରମର ମାଡ଼କେ ଭିଡ଼ିଓ ବି ଆଉ ନି ବନେଇନ। ଆଉ ଏଇଟା ଦେଖୁନ୍, ସ୍ପେଶାଲ୍ ପୋଡ଼ପିଠା। ଏଇଟା ମା ଚାଉଲ୍ ଚୁଲା ସବୁ ବୁତରେଇ ଦେଇଥିଲା, ଆଉ ହେଟା ଗୁଡ଼୍ ଆଉ ନଡ଼ିଆ ହେତିନ ଦିଆ ହେଇଛେ, ଆଉ ଅଲଗା ଜିନିଷ୍ କିଛି ବି ଦିଆ ନି ହେଇ। ବହୁତ ଟେଷ୍ଟି ଲାଗୁଥିଲା ଏଇଟା। ଆଉ ଏଇଟା ମୁଇଁ ବନଉଛେଁ ଇଆଡ଼େ ଦହିବରା। ତ ଏଇ ଦହିବରା ଦୁଇଟା ଏଇଟା ବିନା ମିର୍ଚା ବାଲା, ଏଇଟା ରିସାର୍ ଲାଗି ମୁଇଁ ଅଲଗେଇ ଦେଇଥିଲି। ଆଉ ସେ ଦହିବରା ବି ଖାଏସି, ଯେନ୍ ଦହିବରା ଆଲୁଦମ୍ ଯେନ୍ ଅଣା ହେସି କିନି, ତାର୍ ଯେନ୍ ଛୋଟ୍ ଛୋଟ୍ ଦହିବରା ନିକେ ଦୁଇ ତିନିଟା ଖାଇଦେସି। ବେଲେ ତାର୍ ଲାଗି ହେଟା ରଖିଦେଇଥିଲି ଯେ ସେ ନି ଖାଏଲା ଏଇଟା, ତାହାକେ ଏନ୍ତାଟା ଭଲ୍ ନି ଲାଗଲା, ସାଧା ବାଲା। ବେଲେ ଏଇଟା ଦହିବରା ଦେଖୁନ୍ କରିଛେଁ। ବେଲେ ଏଇଟା ନିକେ ମା ରଖିଥିଲା ପିଠଉ, ବେଲେ ସକାଲେ ଜଲ୍ଦି ଆସ୍ଲେ ଇଟଲି କରିଦେମି ବୋଲିକିରି ନିକେ ହେଟା ବିରି ଚାଉଲ୍ ବୁତରେଇ ଥିଲା ଯେ ନିକେ ଆମେ ତ ଆସୁନ୍ ଆସୁନ୍ ଆମକୁ ଲେଟ୍ ହେଇଗଲା, 12 ବାଜିଗଲା। ବେଲେ ସେ ବିରି ହେଟା ଅଲଗା ଥିଲା ଯେ ଟିକେ ବାଗିର୍ ଥିଲା, ବେଲେ ହେଟା ମୁଇଁ ସବୁ ହେଟା ବନେଇଦେଲି ଦହିବରା, ସୁଭି ଖାଏବା ବୋଲିକିରି। ଆଉ ଜିତୁ ବି ଆସୁଛନ୍, ଆଉ ସେ ବି ଖାଏବେ ବୋଲିକିରି ହେଟା। ତ ଲୋ ଫ୍ଲେମ୍ରେ ଛାନ୍ମା, ନହେଲେ ଦହିରେ ଦେଇଦେଲେ ନିକେ ବରା ମାନେ କଞ୍ଚା ହେଇଯାଏସି।
ଆସିଲୁ ବେଲେ ମା ଏଟା ବିରିକେ ରଖିଦେଇଥିଲା ଫ୍ରିଜ୍ ଥି। ବେଲେ ଏଇଟା ମୁଇଁ ଦହିବରା ବନେଇଥିଲି। ବେଲେ ଜିତୁ ଇହାଦେ ଆସୁଛନ୍, ଜିତୁକେ ବି ଦେମୁ, ନିଜେ ବି ଗୋଟେ ଗୋଟେ ଖାଇମୁ, ସୁଭି ବି ଖାଇବା। କମ୍ ନ ପିଠଉ ଥିଲା ବେଲେ କମ୍ ହେଟା ବରା ହେଲା। ତାପରେ ଏଇଟା ଦେଖୁନ୍, ଏଇଟା ପିଠା ବନେଇ ଦେଇଛେ। ପିଠା ମସ୍ତ ହେଇଛେ ପିଠା, ଟିକେ ନରମ ଦେଖୁନ୍। ଆଉ ମୁଇଁ ଘରୁ ନିକେ ମୋର୍ ପ୍ରେସର୍ କୁକର୍ ଧରିକରି ଆସିଥିଲି, ଏଥିକେ ଆଗେ ଭଲ୍ ହେଇଛେ ଦେଖୁନ୍, ପୁରାପୁରି କିଛି ବି ତଲେ ଟିକେ ବି ନି ଲାଗେ। ବଢ଼ିଆ ସେ ପିଠା ହେସି, ବାହାରସି ବି ବହୁତ ବଢ଼ିଆ ସେ। ତ ପିଠାକେ ମୁଇଁ ପିସ୍ ପିସ୍ କରି କାଟି ଦେସି। ତ ପିଠା ନିକେ ଫାଷ୍ଟ ଆମେ ଦେମା ସୁଭିକେ। ଦେଖୁନ୍ କେତେ ମସ୍ତ ହେଇଛେ ପିଠା। ତ ନିକେ ମୁଇଁ ଆଉଥିଲି, ତୋତେ ଫାଷ୍ଟ ଦେଇ ଧର।
ଖାଇଦେବି ଆଉ।
ଖା, ଖାଉଥା ଆର୍ ବାନ୍ତି କରୁଥା। ଆଉ ପିଠା କି ଚାମଚ ଥି ଖାଇସି, ଦହିବରା ଚାମଚରେ ଖାଇବାର, ଏଟା ଖାଇ ଖାଉଥା। ଏଇଟା ଯିବାର୍ ଲାଗି ଦେଖୁନ୍, ସବୁ ପ୍ୟାକିଂ ଫ୍ୟାକିଂ ଝୁନି ଏଇଟା କରୁଛେ। ଆଉ ଏଇଟା ନିକେ ପୁତଲି ମାନେ ଏଇଟା ଦେଖୁନ୍, ଭୁବନେଶ୍ୱରରୁ ବି ହେଟା ଆଦ୍ୟା ଆଣିଥିଲା, ମୁଇଁ ଗୋଟେ ହେଟା ୟୁନିକର୍ନ ଆଣିଦେଇଥିଲି। ତାପରେ ମା ଏଇଟା ଶାଢ଼ୀ ପଟା ଦେଇଛେ, ବେଲେ କଟନ୍ ଶାଢ଼ୀ ମାନେ। ଆଉ କଟନ୍ ଶାଢ଼ୀ ମାନେ ସାତ ଆଠଟା ଅନା ହେଇଥିଲା ସମସ୍ତଙ୍କୁ ଦେବାର୍ ଲାଗି ବି। ଆଉ ଏଇଟା ଝୁନି ଗୋଟେ ନେଲା, ମୁଇଁ ଗୋଟେ ନେଲି। ଆଉ ଏଇଟା ବି ଆମେ ବାହାରିଲୁ ଯିବାର୍ ଲାଗି, ସବୁ ସାମାନ ପତ୍ର ଭରା ଭରି ତାର ସବୁ କରୁଛେ। ରେଡ଼ି ଯିବାର୍ ଲାଗି?
ତମେ ବି ନେମି ଆଜି ଲାଗୋଠି ରହିମା।
ରହମା। ମାଇକେ କାଁ କରି ନଉ?
ମାଇ ବି ନେମା।
ମାଇ ବି ନେମା। କାଲିର ଭିଡ଼ିଓ ଥିନିକେ ଆମେ ଡିଟେଲରେ କହେମି କାଣା କାଣା ମୋତେ କମେଣ୍ଟ ଆସିଥିଲା ଯେ। ଆଉ ଆମେ ଯେହେତୁ ଭିଡ଼ିଓ ବନଉଛୁଁ, ସବୁ କଥା ସେୟାର କରୁଛୁଁ ଆପଣମାନଙ୍କର ସାଙ୍ଗେ, ଆପଣମାନଙ୍କୁ ଯେନ୍ଟା ଖରାପ ଲାଗ୍ବା ସେଟା କହିବେ ବି, ମୁଇଁ କିଛି ଖରାପ ବି ନି ଭାବେ। ଆଉ ଭଲ୍ ଭଲ୍ ୱେରେ କହିଲେ ଗୋଟେ ଭଲ୍ ଲାଗ୍ସି ଯେନ୍ ଜିନିଷ୍ ବି ହେଲେ। ଆଉ ନିକେ ପୁରା ବାଧଲା ଭଳିଆ କଥା କହିଲେ ଟିକେ ଖରାପ ଲାଗ୍ସି। ଆଉ ଏନ୍ତା ପୁରା ଏନ୍ତା କଥା ମାନେ ଯେ ନିକେ ମୋତେ ପୁରା ବହୁତ ଖରାପ ଲାଗ୍ଲା। ଝୁନିକେ ମୋତେ ଭେଁସ୍ ତ ଛାଡ଼ୁନ୍ ଛାଡ଼ୁନ୍, ନର୍ମାଲ୍ ଜିନିଷ୍ ଆମେ କମେଡ଼ିରେ ସେଟା ନେଇଯାଏସି। ବାକି ନିକେ ମୋର୍ ହଜବେଣ୍ଡକେ ବି ଇଆଡ଼ୁ ସିଆଡ଼ୁ, ତାପରେ ଯେ ମୋର୍ ଘରର୍ ଲୋକକେ ବି ସମସ୍ତଙ୍କୁ ପୁରା ଇଆଡ଼ୁ ସିଆଡ଼ୁ କହିଲେ ଟିକେ ଯେନ୍ତା ହେଲେ ବି ବାଧି ଯାଏସି ବୋଲେ ସେଥିର୍ଲାଗି ମୋତେ ଭଲ୍ ନି ଲାଗ୍ଲା। ମୁଇଁ କାଲି ଡିଟେଲରେ ଆପଣମାନଙ୍କୁ ସବୁ କହେମି। ଆଉ ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରିଲୁନ ଆମେ। ଆମେ ତ ଫେର୍ ପଡ଼ିଛୁ ନା ବଲ୍। ଚલો, ବାଏ ବାଏ। ଭେଁସ୍ ମାନେ ଯାଉଛୁ, ବାଏ। ମୁଁ କହିମି ଯେ କହିମି। ଆଉ ଆମର୍ ଘର୍ ପାଖେ ଏଇଟା ଗୋଟେ ବିହାଘର ହଉଥିଲା। ଆଉ ମୋର୍ ନିକେ ବହୁତେ ସବସ୍କ୍ରାଇବର୍ ମାନେ ମତେ ଆଜି ଭେଟିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ଏଇଟା ଗୋଟେ ନାନୀ ଗୋଟେ ହେବେ, ତୁଷରା କଲେଜରେ ନିକେ ପ୍ରିନ୍ସିପାଲ୍ ଅଛନ୍। ଆଉ ସେ ତ ମତେ ବହୁତ ଦିନ ପୁରା ଭେଟବାର୍ ଲାଗି ଚେଷ୍ଟା କରୁଥିଲେ, ଆଉ ଆଜି ଫାଇନାଲି ଭେଟି ବି ଗଲେ। ଆଉ ହେଟା ଭିଡ଼ିଓ କର ଟିକେ ବୋଲିକିରି କହିଲେ ହେଟା, ତ ମୁଇଁ ଜଷ୍ଟ ଖାଲି ହେଟା ଭିଡ଼ିଓ ବନେଇଦେଲି। ମୁଇଁ କାହାର ବିହାଘର ଗଲେ ନିକେ ହେନ୍ତା ଭିଡ଼ିଓ ମାନେ କିଛି ବନେଇନି ବେଲେ ନିକେ ହେଟା ଟିକେ ମେମୋରି ବି ରହିଯିବା। ଆଉ ଘରକେ ବି ବୁଲି ଆସ୍ମି ବୋଲି କହିଛନ୍। ବହୁତ ବଢ଼ିଆଟା ଗୁଟେ। ଆଉ ସମସ୍ତଙ୍କୁ ଭେଟଲେ, ଦାଦାକେ, ନାନୀକେ, ରିସାକେ, ତାପରେ ଇଶାର ବାପାକେ ବି ସମସ୍ତଙ୍କୁ ଭେଟଲେ ହେଟା। ଆଉ ବହୁତ ଭଲ ଲାଗଲା ସମସ୍ତଙ୍କୁ ଦେଖିକରି।